Krishna Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath, Jagannath, Baladeva, Jai Subhadra Maiya.
Jai Nitai Gauranga, Nitai Gauranga, Nitai Gauranga, Nitai Gauranga.
Jai Nitai Gauranga, Nitai Gauranga, Nitai Gauranga, Jai Nitai
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jai Jai Prabhupada, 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 Prabhupada.
Jai Prabhupada, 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 Prabhupada.
Hare Krishna Prabhuji.
Hare Krishna.
Hare Krishna Prabhuji. Hare Krishna Prabhuji.
Hare Krishna.
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଳୀଧାରୀ? ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଳୀଧାରୀ? ରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ, ରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ, ତୁହି ପରା ବାପ ଗୋପର ଶିରୀ ରେ ବୃନ୍ଦାବନ ମୁରଳୀଧାରୀ। ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଳୀଧାରୀ? ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଜକ ଜକ, ମୟୂର ଚୁଳିଆ ରେ ଘନ କାଳିଆ, ମୟୂର ଚୁଳିଆ ରେ ଘନ କାଳିଆ, ତୁହି ଗୋପେ କରୁ ଲବଣୀ ଚୋରି ରେ ବୃନ୍ଦାବନ ମୁରଳୀଧାରୀ। ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଳୀଧାରୀ। ବୃନ୍ଦାବନେ ଲୀଳା ଲଗାଇ ନାଚୁଥାଉ ତୁ ଥେଇ ଥେଇ, ତୋ ମୁରଲୀ ସ୍ୱନ କି ମନ ମୋହନ, ତୋ ମୁରଲୀ ସ୍ୱନ କି ମନ ମୋହନ, ମୋହିତ ହୁଅନ୍ତି ଗୋପ ନଗରୀରେ ବୃନ୍ଦାବନ ମୁରଳୀଧାରୀ। ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଳୀଧାରୀ। ଗୋପୀ ଗୋପାଳଙ୍କ ସଙ୍ଗେ ଖେଲୁଥାଉ କି ରସ ରଙ୍ଗେ, ରେ ନଟ ନାଗର ହେ ଶ୍ୟାମ ସୁନ୍ଦର, ରେ ନଟ ନାଗର ହେ ଶ୍ୟାମ ସୁନ୍ଦର, ଭକ୍ତ ଜନ ମନ ଆନନ୍ଦକାରୀ ରେ ବୃନ୍ଦାବନ ମୁରଳୀଧାରୀ। ତୋତେ ରାମ ବୋଲି, ତୋତେ କୃଷ୍ଣ ବୋଲି, ତୋତେ କାହ୍ନୁ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଳୀଧାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ କରିବା। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସାଗର ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣଚୈତନ୍ୟଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରତିମା ମାତାଜୀ, ଶ୍ଲୋକ ପଢନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ସମସ୍ତଙ୍କୁ।
ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ।
ପ୍ରଣାମ।
ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ବିଂଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 42। ଊର୍ଜସ୍ୱନ୍ତಂ ମନ୍ୟମାନ ଆତ୍ମାନଂ ଭଗବାନ ଜଃ ସାଧ୍ୟାନ୍ ଗଣାନ୍ ପିତୃଗଣାନ୍ ପରୋକ୍ଷେଣ ସୃଜତ୍ ପ୍ରଭୁଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ପରମ ପୂଜ୍ୟ ପ୍ରଜାପତି ବ୍ରହ୍ମା ନିଜର ଇଚ୍ଛା ଓ ତେଜମୟ ଶକ୍ତିକୁ ଅନୁଭବ କରି ଅଦୃଶ୍ୟ ରୂପେ ନିଜର ନାଭି ଦେଶରୁ ସାଧ୍ୟଗଣ ଅର୍ଥାତ୍ ଦେବଗଣ ଓ ପିତୃଗଣଙ୍କୁ ସୃଷ୍ଟି କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛେ ପୂର୍ବ ଶ୍ଲୋକ ମାନଙ୍କରେ କି ଯୋଉ ବ୍ରହ୍ମାଜୀ ଯେତେବେଳେ ସିଏ ତାଙ୍କର ଯୋଉ ଶରୀର ଯେତେବେଳେ ଆଳସ୍ୟ ପରାୟଣ ହୋଇଗଲା ଏବଂ ସେ ହାଇ ମାରିଲେ, ତ ସେତେବେଳେ ସେ ଯୋଉ ଆଳସ୍ୟ ପରାୟଣ ଯୋଗୁ ତାଙ୍କର ଶରୀରରୁ ଭୂତ ପିଶାଚ ମାନେ ସୃଷ୍ଟି। ପୂର୍ବ ଶ୍ଲୋକରେ ଏହା ଦେଖିଲେ ଏବଂ ବ୍ରହ୍ମାଜୀ ଯେତେବେଳେ ଆଖି ଖୋଲିଲେ, ଦେଖିଲେ କି ଭୂତ ପିଶାଚ ମାନେ ନଗ୍ନ ଅବସ୍ଥାରେ ଏବଂ ତାଙ୍କର କେଶକୁ ମୁକୁଳା କରି ବ୍ରହ୍ମାଜୀଙ୍କର ସମ୍ମୁଖରେ ଉପସ୍ଥିତ ରହିଛନ୍ତି। ଏହା ଦେଖି ବ୍ରହ୍ମାଜୀଙ୍କୁ ଠିକ ଲାଗିଲା ନାହିଁ, ତେଣୁ ସେ ତାଙ୍କର ଶରୀରକୁ ତ୍ୟାଗ କରିଦେଲେ ସେ ଶରୀରକୁ ଏବଂ ତାହାକୁ ଭୂତ ପିଶାଚ ମାନେ ଗ୍ରହଣ କଲେ, ଯାହାକୁ ନିଦ୍ରା ବୋଲି କୁହାଯାଏ। ଏବଂ ଏଇ ଭୂତ ପିଶାଚ ମାନେ ସେଇମାନଙ୍କୁ ଆକ୍ରମଣ କରନ୍ତି ଯେଉଁମାନେ ଅତ୍ୟନ୍ତ ଆଳସ୍ୟ ପରାୟଣ ଅଟନ୍ତି ବା ଯେଉଁମାନେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କମଜୋର ଅଟନ୍ତି, ନିର୍ବଳ ଅଟନ୍ତି। ସେମାନଙ୍କ ଉପରେ ଏମାନଙ୍କର ଆକ୍ରମଣ ରହିଥାଏ ଭୂତ ପିଶାଚ ମାନଙ୍କର। ତ ଏଠାରେ ଭୂତ ପିଶାଚ ମାନଙ୍କର ଯୋଉ ସୃଷ୍ଟି ପରେ ଆମେ ଏଠାରେ କଣ ଦେଖୁଛନ୍ତି ନା ସାଧ୍ୟାନ ଗଣାନ ପିତୃଗଣାନ ପରୋକ୍ଷ ସୂତ୍ର। ତ କଣ କୁହାହୋଇଛି କି ଏଠାରେ ଯୋଉ ସାଧ୍ୟ ଆଉ ପିତୃଗଣ, ସେମାନେ ପିତୃଲୋକରେ ଅବସ୍ଥାନ କରନ୍ତି ଏବଂ କଣ କହୁଛନ୍ତି, ଊର୍ଜସ୍ୱନ୍ତಂ ମନ୍ୟମାନ ଆତ୍ମାନଂ ଭଗବାନ ଯ। ତ ଊର୍ଜସନ୍ତମ ମାନେ ଉର୍ଜା ମାନେ ଶକ୍ତି, ମନ୍ୟମାନ ତ ବ୍ରହ୍ମାଜୀଙ୍କୁ ସେ ମନ୍ୟମାନ ମାନେ ଚିହ୍ନିବା ମନେ କରି, ତ ବ୍ରହ୍ମାଜୀଙ୍କୁ ତାଙ୍କୁ ଜଣା ଥିଲା କି ସେ ଶକ୍ତି ଦ୍ଵାରା ପରିପୂର୍ଣ୍ଣ ଅଟନ୍ତି ଏବଂ ଆତ୍ମାନଂ ଭଗବାନ ଜହ, ଭଗବାନ ସେ ନିଜକୁ କଣ କହୁଥିଲେ, ଏଠାରେ ବ୍ରହ୍ମାଜୀକୁ ଭଗବାନ ବୋଲି କୁହାଯାଇଛି। ଭଗବାନ ଅଜ, ଏଠାରେ ସେ ଶକ୍ତିଶାଳୀ ଅଟନ୍ତି, ବ୍ରହ୍ମାଙ୍କୁ କୁହାଯାଇଛି ଶକ୍ତିଶାଳୀ ସେ ଅଟନ୍ତି। ଏବଂ ଅଜ ମାନେ ତାଙ୍କର କେହି ଜଡ଼ ପିତାମାତା ନାହାନ୍ତି। ବ୍ରହ୍ମରେ ପୁରା ବ୍ରହ୍ମାଣ୍ଡରେ ଦେଖିବାକୁ ଗଲେ କେବଳ ବ୍ରହ୍ମାଜୀ ଜଣେ ବ୍ୟକ୍ତି ଅଟନ୍ତି ଯାହାଙ୍କର ଜଡ ପିତାମାତା ନାହାନ୍ତି ବା ଭୌତିକ ପିତାମାତା ନାହାନ୍ତି ବା ଭୌତିକ ମାତାଙ୍କ ଠାରୁ ତାଙ୍କର ସୃଷ୍ଟି ହେଇନାହିଁ। ଆଉ ବ୍ରହ୍ମାଜୀଙ୍କର ପିତା କିଏ? ସ୍ୱୟଂ ଭଗବାନ ବିଷ୍ଣୁ ଅଟନ୍ତି। ତାଙ୍କର ନାଭି କମଳ ସେ ଜାତ ହେଇଛନ୍ତି, ସେଥିପାଇଁ ତାଙ୍କୁ ଏଠାରେ ଅଜ ବୋଲି କୁହାଯାଇଛି। ଆଉ ସିଏ ଯେହେତୁ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛନ୍ତି, ସେ ଅତ୍ୟନ୍ତ ଶକ୍ତିଶାଳୀ ମଧ୍ୟ ଅଟନ୍ତି। ତ କଣ କହୁଛନ୍ତି? ସାଧ୍ୟନ ଗଣନ ପିତୃଗଣନ ପରୋକ୍ଷଣେ ପରୋକ୍ଷେଣ ଅସୃଜତ ପ୍ରଭୁ। ତ ବ୍ରହ୍ମାଜୀ ପରୋକ୍ଷଣ ମାନେ ତାଙ୍କର ଯୋଉ ଅଦୃଶ୍ୟ ଶରୀର ଦ୍ଵାରା ସାଧ୍ୟଗଣ ଏବଂ ପିତୃଗଣଙ୍କୁ ସେ ସୃଷ୍ଟି କର। ତ ଏଠାରେ ଯୋଉ ପରୋକ୍ଷଣ ଶବ୍ଦ କୁହାଯାଇଛି, ଏହାର ମାନେ ହଉଛି କଣ? ଅଦୃଶ୍ୟ ରୂପ ବା ଅଦୃଶ୍ୟ ଶରୀର। ତ ଆମେ ଯେତେବେଳେ ପିତୃଗଣଙ୍କୁ ଶ୍ରାଦ୍ଧ ଅର୍ପଣ କରନ୍ତି, ସେତେବେଳେ ପିତୃଗଣ ସେଇ ଅଦୃଶ୍ୟ ରୂପରେ ଆସିକି ଆମର ଶ୍ରାଦ୍ଧ ବା ପିଣ୍ଡକୁ ସେ ଗ୍ରହଣ କରନ୍ତି। ତ ବ୍ରହ୍ମାଜୀ ତାଙ୍କର ସେଇ ଅଦୃଶ୍ୟ ରୂପ ଦ୍ଵାରା ଏହି ସାଧ୍ୟ ଏବଂ ପିତୃଗଣକୁ ସୃଷ୍ଟି କଲେ। ତ ବ୍ରହ୍ମାଜୀଙ୍କର ଅଦୃଶ୍ୟ ରୂପ କିପରି ହୋଇଥାଏ? ବ୍ରହ୍ମାଜୀ ତାଙ୍କର ଅଦୃଶ୍ୟ ରୂପ କଣ? ତ ଦେଖନ୍ତୁ, ସମସ୍ତଙ୍କର ଆମ ମାନଙ୍କର ମଧ୍ୟ ଗୋଟିଏ ଅଦୃଶ୍ୟ ଶରୀର ରହିଛି, ଯାହାଦ୍ୱାରା କି ଆମେ ମଧ୍ୟ ସେ ଅଦୃଶ୍ୟ ଶରୀର ମାଧ୍ୟମରେ ଆମେ ଭ୍ରମଣ କରନ୍ତି। ଧରାଯାଉ ଆପଣ କଳ୍ପନା କରୁଛନ୍ତି କି ମୁଁ ଏଇଠିକି ଯାଇଛି, କି ମୁଁ ଜଗନ୍ନାଥ ପୁରୀ ଧାମକୁ ଯାଇଛି, ଯାଇକି ଭଗବାନଙ୍କୁ ଦର୍ଶନ କରୁଛି, ସେ ଭଗବାନଙ୍କର ସେ ସୁନ୍ଦର କଳେବରକୁ ମୁଁ ଦର୍ଶନ କରୁଛି ଏବଂ ସେଠାରୁ ଆସିକି ମୁଁ କଣ କରୁଛି ନା ମହାପ୍ରସାଦ ସେବନ କରୁଛି। ତ ଏସବୁ ଆମେ କଳ୍ପନା ମାଧ୍ୟମରେ କରୁଛନ୍ତି, କିନ୍ତୁ ଆମ ଶରୀର ସେଇଠାରେ ମାନେ ସେଇ ଅଦୃଶ୍ୟ ଶରୀର ସେଇଟାକୁ ଚାଲି ଯାଉଛି। ଆମେ ଗୋଟିଏ ସ୍ଥାନରେ ଅବସ୍ଥାନ କରୁଛନ୍ତି, ଗୋଟିଏ ସ୍ଥାନରେ ରହୁଛନ୍ତି, କିନ୍ତୁ ଆମର ଯୋଉ କଳ୍ପନା ଆଉ ଗୋଟିଏ ଜାଗାକୁ ଯେତେବେଳେ ଚାଲି ଯାଉଛି, ଯାହାକି ଅଦୃଶ୍ୟ ଶରୀର ଅଟେ, ଆମର ଅଦୃଶ୍ୟ ଶରୀର ସେଠାକୁ ଚାଲିଗଲା। ଆମେ ଯେପରି ଯେତେବେଳେ ସ୍ୱପ୍ନ ଦେଖନ୍ତି କି ମୁଁ ଏମିତି, ମୁଁ ଏଠିକି ଯାଇଥିଲି, ମୋ ସହିତ ଏମିତି ହେଲା, ଏମିତି ହେଲା, ସେ ଏମିତି କହିଲା, ମୋ ସାଙ୍ଗ ଏମିତି କହିଲା, ତ ଆମେ ସେଇ ଅଦୃଶ୍ୟ ଶରୀର ଦ୍ଵାରା ଆମେ ସେଠାରେ ଉପସ୍ଥିତ ହେଇଯାଉଛନ୍ତି ସ୍ୱପ୍ନରେ ମଧ୍ୟ। କିନ୍ତୁ ଆମେ ବାସ୍ତବରେ ଆମେ କୋଉଠି ଅଛନ୍ତି? ଆମେ ଘରେ ଅଛନ୍ତି, ଶୋଇଛନ୍ତି, ଶୟନ କରିଛନ୍ତି। ତ ଆମର ଅଦୃଶ୍ୟ ଶରୀର ଅଛି, କିନ୍ତୁ ଆମର ଏତେ ଶକ୍ତି ନାହିଁ କି ଆମେ ସେଇ ଅଦୃଶ୍ୟ ଶରୀର ଦ୍ଵାରା କିଛି କାର୍ଯ୍ୟ କରିପାରିବା। ତ ଆମର ମଧ୍ୟ ସେହିପରି ଅଦୃଶ୍ୟ ଶରୀର ମଧ୍ୟ ରହିଛି, ସେହିପରି ବ୍ରହ୍ମାଜୀଙ୍କର ମଧ୍ୟ ଅଦୃଶ୍ୟ ଶରୀର ରହିଛି ଏବଂ ସେ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛନ୍ତି ଆଉ ସେ ମଧ୍ୟ ବହୁତ ଶକ୍ତିଶାଳୀ ଅଟନ୍ତି। ତେଣୁ ସେ କଣ କରୁଛନ୍ତି ଏଠାରେ ଅଦୃଶ୍ୟ ଶରୀରରେ ମଧ୍ୟ ସେ କାର୍ଯ୍ୟ କରନ୍ତି ଏବଂ ସେ ଅଦୃଶ୍ୟ ଶରୀର ଦ୍ଵାରା ସିଏ କଣ କରୁଛନ୍ତି ନା ସେଇ ସାଧ୍ୟ ଗଣ ଆଉ ପିତୃଗଣକୁ ସୃଷ୍ଟି କରୁଛନ୍ତି। ତ ବ୍ରହ୍ମାଜୀ ଯେହେତୁ ତାଙ୍କର ଅଦୃଶ୍ୟ ଶକ୍ତି ଦ୍ଵାରା ସେମାନଙ୍କୁ ସୃଷ୍ଟି କଲେ, ତେଣୁ ସାଧ୍ୟ ଓ ପିତୃଗଣ ମଧ୍ୟ ସେମାନେ ମଧ୍ୟ ଅଦୃଶ୍ୟ ଅଟନ୍ତି। ଯେହେତୁ ବ୍ରହ୍ମାଜୀ ଅଦୃଶ୍ୟ ଶକ୍ତି ଦ୍ଵାରା ତାଙ୍କୁ ସେମାନଙ୍କୁ ସୃଷ୍ଟି କରିଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଅଦୃଶ୍ୟ ଅଟନ୍ତି।
ଶୁଭୁନି କଣ କହୁଛ?
ଆମ ପିତୃଗଣ ପିତର ମାନେ ଯୋଉ ସେମାନେ ଯେତେବେଳେ ଶରୀର ତ୍ୟାଗ କରନ୍ତି, ଯୋଉମାନେ ଅତୃପ୍ତ ହେଇଥାନ୍ତି, କୌଣସି ଭୌତିକ କାମନା ରହିଥାଏ, ସେମାନେ କଣ କୋଉଠି ଯାଆନ୍ତି ନା ପିତୃଲୋକକୁ ଯାଆନ୍ତି। ଯେତେବେଳେ ଇନ୍ଦ୍ରିୟ ତୃପ୍ତି, ଭୌତିକ ଇନ୍ଦ୍ରିୟ ତୃପ୍ତି କରିବାରେ ଯେତେବେଳେ ତାଙ୍କର ପରିପୂର୍ଣ୍ଣ ଅବସ୍ଥା ପ୍ରାପ୍ତ ହେଇନଥାନ୍ତି ବା ଯେତେବେଳେ ସେମାନେ ତାଙ୍କର ଠିକ ସମୟରେ ଶରୀର ତ୍ୟାଗ କରିନଥାନ୍ତି ବା ଯେତେବେଳେ ତାଙ୍କର ଭୌତିକ କାମନା ପୂର୍ଣ୍ଣ ହୋଇନଥାଏ, ସେତେବେଳେ କଣ ହୁଅନ୍ତି? ସେମାନେ ପିତୃଲୋକକୁ ଯାଆନ୍ତି। ଆଉ ସେମାନେ ନା ତ ପିତୃ ଲୋକରୁ ଉପରକୁ ଯାଇପାରନ୍ତି, ସ୍ୱର୍ଗ ଲୋକକୁ ଯାଇପାରନ୍ତି, ନା ତ ଏ ଭୂଲୋକରେ ସେ ଜନ୍ମ ନେଇପାରନ୍ତି। କୋଉଠି ବି ତାଙ୍କୁ ଶରୀର ମିଳେ ନାହିଁ, କାରଣ ତାଙ୍କର ଭୌତିକ କାମନା ପୂର୍ଣ୍ଣ ହେଇନଥାଏ। ସେମାନେ ଅଶରୀର ରହିଥାନ୍ତି, ସେମାନଙ୍କର କୌଣସି ଶରୀର ନଥାଏ, ଅଦୃଶ୍ୟ ହୋଇଥାନ୍ତି। ଆଉ ସେମାନେ ଗୋଟେ କଏଦୀ ସଦୃଶ, ସେମାନେ ଅଦୃଶ୍ୟ ଭାବରେ ସେ ପିତୃଲୋକରେ ଅବସ୍ଥାନ କରନ୍ତି, ଆମର ପିତୃଲୋକ ପିତର ମାନେ। ଏବଂ ସେମାନେ ସେମାନଙ୍କର ଯୋଉ ପୁତ୍ର ମାନଙ୍କ ଉପରେ ନିର୍ଭର କରିଥାନ୍ତି କି ମୋ ପୁତ୍ର ଯେତେବେଳେ ଖାଇବାକୁ ଦବ, ଯେତେବେଳେ ମତେ ସେ ପିଣ୍ଡ ଦବ, ଶ୍ରାଦ୍ଧ ଦବ, ମୁଁ ସେଇଟାକୁ ଖାଇବି। ସେମାନେ ଗୋଟେ ପ୍ରକାରର ବନ୍ଦୀ ଜୀବନ ଯାପନ କରିଥାନ୍ତି। ପୁତ୍ର ଯଦି ପିଣ୍ଡଦାନ କରୁଛି ତାର, ତାହେଲେ ତାର ପିତରଗଣ ସେଇ ପିଣ୍ଡକୁ ସେମାନେ ପ୍ରାପ୍ତ କରନ୍ତି ଏବଂ ମୁକ୍ତ ହୁଅନ୍ତି। କିନ୍ତୁ ପୁତ୍ରକୁ ଯଦି ଜଣା ନଥିବ କି ଏଇ ଯୋଉ ପିଣ୍ଡଦାନର ପ୍ରକ୍ରିୟା ଜଣା ନଥିବ ଏବଂ ତାର ପୁତ୍ର ଯଦି ତାର ପିତୃଗଣଙ୍କୁ ପିଣ୍ଡଦାନ କରିବ ନାହିଁ, ଜଳ ମଧ୍ୟ ଅର୍ପଣ କରିବ ନାହିଁ, ତ ସେମାନେ ମଧ୍ୟ ସେଇ ଜଳ ବିନା ବା ଜଳ ଗ୍ରହଣ ମଧ୍ୟ କରିପାରିବେ ନାହିଁ। ଆଉ ଏହିପରି ଭାବରେ ଦେଖିବାକୁ ଗଲେ ଯୋଉ ପିତୃ ଲୋକରେ ଆମର ଯୋଉ ପିତର ମାନେ ଅଛନ୍ତି, ଯୋଉମାନେ ଅଦୃଶ୍ୟତାରେ ଅଛନ୍ତି ଏବଂ ଯୋଉମାନେ ମୁକ୍ତି ମିଳିନାହିଁ କିମ୍ବା ଶରୀର ପ୍ରାପ୍ତି କରିବା ପାଇଁ ସେମାନଙ୍କର ସମୟ ହେଇନାହିଁ। କାହିଁକି ସମୟ ହେଇନାହିଁ? କାରଣ ତାଙ୍କର ଯୋଉ ସେମାନେ ଅତୃପ୍ତ ଅବସ୍ଥାରେ ଅଛନ୍ତି। ଆଉ ଯଦି ସେମାନଙ୍କର ଯୋଉ ପୁତ୍ରମାନେ ସେମାନେ ଧର ଯୋଉ ପିଣ୍ଡ ଦାନ କଲେ ନାହିଁ ଏବଂ ତାଙ୍କର ପୁତ୍ରମାନେ ପିଢି ପରେ ପିଢି, ପିଢି ପରେ ପିଢି ଯଦି କଣ କରୁଛନ୍ତି ନା ପିଣ୍ଡ ଦାନ କରୁନାହାନ୍ତି, ସେମାନେ ସେତେବେଳେ ପର୍ଯ୍ୟନ୍ତ ସେଇଭଳି ବନ୍ଦୀ ଜୀବନ, ସେଇଭଳି ଭାବରେ ଅତୃପ୍ତ ହେଇକି ସେମାନେ ବନ୍ଦୀ ଜୀବନ କଟଉଥିଲେ। ଆଉ ଯେତେବେଳେ ପିଢି ପରେ ପିଢି ଏମିତି ଯେତେବେଳେ ଆସି, ଯେତେବେଳେ ପ୍ରକୃତ ଯେତେବେଳେ ଜଣେ ପୁତ୍ର ଏପରି ଆସିବ କି ଯିଏ ଏଇ ଭଗବତ କଥାକୁ ଶ୍ରବଣ କରୁଛି କିମ୍ବା କର୍ମକାଣ୍ଡ ଯୋଉ ବେଦ ଶାସ୍ତ୍ରକୁ ଯିଏ ଶ୍ରବଣ କରିବାକୁ ଚାହୁଁଛି, ସେ ଯେତେବେଳେ ଏହାକୁ ଶ୍ରବଣ କରିବ ତାହେଲେ ସେ ଜାଣିପାରିବ କି ଆମକୁ ତ ଆମର ପିତା ପିତର ଯୋଉ ପିତୃଲୋକ ମାନଙ୍କ ପାଇଁ, ପିତରଗଣ ମାନଙ୍କ ପାଇଁ ଆମକୁ କିଛି କରିବା ଉଚିତ, ଆମକୁ ଜଳ ପ୍ରଦାନ କରିବା ଉଚିତ, ଆମର ପିତର ମାନଙ୍କ ପାଇଁ ଭଗବତ କଥା କରିବା ଉଚିତ, ସଂକୀର୍ତ୍ତନ କରିବା ଉଚିତ। ତ ଏସବୁ ସେ ଯେତେବେଳେ ଜାଣେ କି ଆମର ପିତର ମାନଙ୍କ ପାଇଁ ପିଣ୍ଡଦାନ ମଧ୍ୟ କରିବା ଉଚିତ, ଏହା ଯେତେବେଳେ ସେ ଜାଣିପାରେ ସେତେବେଳେ ସେ ପିତୃଗଣଙ୍କ ପାଇଁ ସେ କାର୍ଯ୍ୟ କରିବା ଆରମ୍ଭ କରିଦିଏ। ଏବଂ ଏହା ପରେ ଯାଇକି ସେ କଣ ହୁଅନ୍ତି ନା ତାଙ୍କର ଯୋଉ ପିତୃଗଣ ସେମାନେ ସେଇ ଜଳ ଅର୍ପଣ ପାଆନ୍ତି ବା ପିଣ୍ଡ ପାଆନ୍ତି ଏବଂ ସେମାନେ ପ୍ରସନ୍ନ ହୁଅନ୍ତି ଆଉ ତାକୁ ମଧ୍ୟ ବହୁତ ଆଶୀର୍ବାଦ ମଧ୍ୟ ଦିଅନ୍ତି। କାରଣ ଆମେ ଯେହେତୁ ଆମେ ଏଇ ଭୌତିକ ଜଗତରେ ଜନ୍ମ ନିଅନ୍ତି, ଜନ୍ମ ହେବା କ୍ଷଣି ଆମ ଉପରେ ପିତୃ ଋଣ ଲାଗିଯାଏ ଏବଂ ଯେଉଁ ପୁତ୍ର ତାର ପିତୃଗଣଙ୍କ ପାଇଁ ଶ୍ରାଦ୍ଧ ଅର୍ପଣ ନ କରୁଛି, ତାପରେ ତାର ପିତର ଲୋକମାନେ, ପିତର ଯୋଉ ପିତୃ ଲୋକମାନେ ସେମାନେ କ୍ରୋଧିତ ହୁଅନ୍ତି, ତାକୁ ଇଏ କରନ୍ତି, କଣ କରନ୍ତି, ଅଭିଶାପ ମଧ୍ୟ ଦିଅନ୍ତି। ଯେଉଁମାନେ ଏହାକୁ ପୁରୁଣା ରୀତି ରିବାଜ ବୋଲି କହନ୍ତି, ପିଣ୍ଡଦାନ କରନ୍ତି ନାହିଁ, ସେମାନେ ଯେତେ ଭଲ କର୍ମ କଲେ ମଧ୍ୟ ସେମାନେ ସ୍ୱର୍ଗ ଲୋକକୁ ମଧ୍ୟ ଯାଇପାରନ୍ତି ନାହିଁ। ଆଉ ସେମାନଙ୍କର ଯୋଉ ପିତୃଲୋକର ଯୋଉ ଅଭିଶାପ, ପିତୃଗଣଙ୍କର ଯୋଉ ଅଭିଶାପ ଦ୍ଵାରା ସେମାନେ ନୀଚତମ ଲୋକକୁ ପ୍ରାପ୍ତ କରନ୍ତି। ପୃଥିବୀ ଲୋକ ତ ଛାଡ, ତାର ନୀଚତମ ଲୋକକୁ ସେମାନେ ପ୍ରାପ୍ତ କରନ୍ତି। ଏବଂ ସେଇ ଭୌତିକ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ରହନ୍ତି, ସେମାନେ ମଧ୍ୟ ପିତୃ ଗଣଙ୍କର ଯୋଉ ପିତୃଲୋକର ଅଧିବାସୀ ମାନଙ୍କର ସେମାନଙ୍କର ଯୋଉ ପିତୃପୁରୁଷ ରହିଥାନ୍ତି, ସେମାନଙ୍କର ଅଭିଶାପ ଯୋଗୁ ସେମାନେ ଏଠାରେ ମଧ୍ୟ ବହୁତ କଷ୍ଟ ଭୋଗ କରନ୍ତି ଏଇ ଭୌତିକ ଜଗତରେ ରହି ବା ଏଇ ପୃଥିବୀ ଲୋକରେ ରହି ମଧ୍ୟ। ତେଣୁ ଆମକୁ ଆମର ଯୋଉ ପିତୃ ଋଣ, ଆମେ ପିତୃ ଋଣ ତ ଆମେ ସୁଝି ପାରିବା ନାହିଁ, କିନ୍ତୁ ଆମେ ସେମାନଙ୍କୁ ସାହାଯ୍ୟ କରିପାରିବା, ସେମାନଙ୍କୁ ପିଣ୍ଡଦାନ କରିପାରିବା, ଯାହାଦ୍ୱାରା କି ସେମାନେ ସେ ଅଶରୀରରୁ ଶରୀର ପ୍ରାପ୍ତି କରିବେ। ଏବଂ ଶରୀର ପ୍ରାପ୍ତ କଲେ କଣ ହବ? ଶରୀର ପ୍ରାପ୍ତ କରିକି ଗୋଟିଏ ଯୋନିରୁ ଆଉ ଗୋଟିଏ ଯୋନି, ଆଉ ଗୋଟିଏ, ଏମିତି 84 ଲକ୍ଷ ଜୀବ ଯୋନିରେ ସେମାନେ ଘୁରି ବୁଲିବେ ସତ, କିନ୍ତୁ ଥରେ ତ କେବେ ମନୁଷ୍ୟ ଜନ୍ମ ତାଙ୍କର ପୂର୍ବ କର୍ମ ହଉ କିମ୍ବା କରୁଥିବା କର୍ମ ହଉ, ତା ଯୋଗୁ ସେ ମନୁଷ୍ୟ ଶରୀର ପ୍ରାପ୍ତ କରିବେ ଏବଂ ମନୁଷ୍ୟ ଶରୀର ପ୍ରାପ୍ତି ପୁନର୍ବାର ସେମାନେ ଆଧ୍ୟାତ୍ମିକ କର୍ମରେ ଲିପ୍ତ ହେବେ ଏବଂ ସେମାନେ ଧାମକୁ ଯାଇପାରିବେ। ତ ସେଇଥିପାଇଁ ପିଣ୍ଡ ଦାନ କରିବାର ଅର୍ଥ ହଉଛି କଣ, ସେମାନେ ସେ ଯୋଉମାନେ ଅତୃପ୍ତ ରହିଥାନ୍ତି, ଯୋଉମାନେ ଭୌତିକ କାମଶତଃ ସେମାନେ ସେ ଭୌତିକ କାମନାରୁ ସେମାନେ କଣ ହୁଅନ୍ତି ନା ଆଉ କୌଣସି ଶରୀର ସେମାନଙ୍କୁ ମିଳିନଥାଏ। ତ ସେତେବେଳେ ସେମାନଙ୍କୁ ତାଙ୍କ ପିତୃ ତାର ତାଙ୍କ ସେମାନଙ୍କର ପିତୃ ଯୋଉ ପୁତ୍ର ମାନଙ୍କର ସହଯୋଗ ଦରକାର ପଡିଥାଏ। ତ ଏଠାରେ ସେଇ କଥା କହୁଛନ୍ତି। ଆମେ ଦେଖିଲେ କି ଯୋଉ ସାଧ୍ୟ ଆଉ ପିତୃଗଣ ସେଇ ବ୍ରହ୍ମାଜୀଙ୍କର ସେଇ ଅଦୃଶ୍ୟ ଯୋଉ ଶରୀରରୁ ସେମାନେ ଜନ୍ମ ହେଲେ।
ହରେ କୃଷ୍ଣ ପ୍ରଭୁଜୀ। ଏଟା ବଡ ଶ୍ଲୋକଟା ଅଛି, ସରିବ ନାହିଁ, ତାହେଲେ ଏଠି ବିରାମ ଦେବା।
ହରେ କୃଷ୍ଣ। ଠିକ ଅଛି, ନେକ୍ସଟ କିଛି କ୍ଲାସ ଅଛି କି ଦେବ ପ୍ରଭୁଜୀଙ୍କର ପ୍ରଭୁଜୀ?
ଆଜି ତ କ୍ଲାସ ନାହିଁ, ତଥାପି ଅନ୍ୟମାନଙ୍କର କାମ ଥାଏ ତ।
ଠିକ ଅଛି ପ୍ରଭୁ। ଠିକ ଅଛି, ଆମେ କାଲି ନହେଲେ ପଢିବା। ପିତୃ ଆଉ ପିତୃଗଣ ଏବଂ ସାଧ୍ୟଗଣଙ୍କ ବିଷୟରେ ବହୁତ କିଛି ତଥ୍ୟ ଏଇ ଭାଗବତରେ କୁହାଯାଇଛି, ଯାହାକୁ ଆମେ ଶ୍ରବଣ କରିବା ଦ୍ୱାରା ଆମର ପିତରମାନେ ସେମାନେ ମୁକ୍ତି ପାଆନ୍ତି। କାରଣ ଯୋଉମାନେ ଭଗବତ ଭକ୍ତି ଆଚରଣ କରନ୍ତି ସେମାନଙ୍କୁ କୌଣସି ପ୍ରକାର କର୍ମକାଣ୍ଡ କରିବାର ଆବଶ୍ୟକତା ନଥାଏ, କାରଣ ସେମାନେ ଭଗବାନ କୃଷ୍ଣଙ୍କୁ କୃଷ୍ଣ ଚେତନାରେ ରହି ଭଗବାନ କୃଷ୍ଣଙ୍କର ସେବା କରନ୍ତି, ଭଗବାନ ସେମାନଙ୍କୁ ଅଟୋମେଟିକାଲି ମୁକ୍ତି ଦେଇ ଦିଅନ୍ତି। ଯେମିତି ନରସିଂହ ଭଗବାନ ସିଏ ଯେତେବେଳେ ହିରଣ୍ୟାକ୍ଷକୁ ସରି ହିରଣ୍ୟକଶିପୁରକୁ ଯେତେବେଳେ ବଧ କଲେ, ତ ପ୍ରହ୍ଲାଦ ଯେହେତୁ ସିଏ ହିରଣ୍ୟକଶିପୁରର ପୁତ୍ର ହେଇଥିଲେ, ତାଙ୍କୁ ମଧ୍ୟ ପୁତ୍ର ଯୋଉ ପିତର ଯୋଉ ପିତୃ ଋଣ ଲାଗିଥିଲା। ତ ସେଥିପାଇଁ ସିଏ କଣ କଲେ ନା ସେ କହିଲେ କି ହିରଣ୍ୟକଶିପୁ ତାଙ୍କୁ ଉଦ୍ଧାର କରିବା, ହିରଣ୍ୟକଶିପୁ ଉଦ୍ଧାର କରିବା ପାଇଁ କହିଲେ ନରସିଂହ ଭଗବାନ। ତ ନରସିଂହ ଭଗବାନ କହିଲେ କି ଯୋଉ ପରିବାରରେ ଜଣେ କୃଷ୍ଣ ଭକ୍ତ ଥାଏ, ଶୁଦ୍ଧ ଭକ୍ତ ଥାଏ, ସେମାନଙ୍କର 14 ପୁରୁଷ ଉପରକୁ 14 ପୁରୁଷ ତଳକୁ ସମସ୍ତେ ମୁକ୍ତ ହେଇଯାଆନ୍ତି, କେହି ସେମାନେ ଅଶରୀର ହୋଇ ରହନ୍ତି ନାହିଁ, ସେମାନେ ଏମିତି ହିଁ ଆଧ୍ୟାତ୍ମିକ ଜଗତକୁ ଚାଲିଯାଆନ୍ତି। ତ ଆମେ ଆହୁରି ଅଧିକ ଦେଖିବା କାଲି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପଞ୍ଚାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ ରାମ ରାମ
ହରେ କୃଷ୍ଣ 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 ହରେ ହରେ, ରାମ ରାମ
ହରେ କୃଷ୍ଣ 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 ହରେ ହରେ, ହରେ ରାମ
କୃଷ୍ଣ କୃଷ୍ଣ ହରେ ରାମ ରାମ ହରେ ହରେ,
ହରେ ରାମ ହରେ ରାମ ରାମ ହରେ ହରେ,
ହରେ ରାମ ହରେ ରାମ
କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।